ତେବେ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତର କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିବ ଏହି ଚନ୍ଦ୍ରଗ୍ରହଣ, ଆସନ୍ତୁ ଜାଣିବା ସଠିକ୍ ସମୟ ଏବଂ କ'ଣ ରହିଛି ସତର୍କବାଣୀ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ଼ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଏହା ଦେଖାଯିବା ସହିତ ଏହାର ପ୍ରଭାବ ମଧ୍ୟ ଦେଶ ଉପରେ ପଡ଼ିବ। ତେଣୁ ଏହି ଗ୍ରହଣ ସମୟରେ ସତର୍କ ରହିବା ପାଇଁ କହୁଛି ଜ୍ୟୋତିଷ ଶାସ୍ତ୍ର। ଆସନ୍ତୁ ଜାଣିବା କେଉଁ ସମୟରେ ଭାରତରେ ଦେଖିବାକୁ ମିଳିବ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ଏବଂ ଏହାର ସମୟ। ମେଷ ରାଶିରେ ଲାଗିବାକୁ ଯାଉଛି ଏହି ଶେଷ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା ବାଜି 20 ମିନିଟ୍ରୁ ଆରମ୍ଭ ହୋଇ 6ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତର ପୂର୍ବ କ୍ଷେତ୍ରରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଯେପରିକି ଗୁଆହାଟୀ, ରାଞ୍ଚି, ପାଟନା ଏବଂ କଲିକତା ସମେତ ରାଜଧାନୀ ଦିଲ୍ଲୀରେ ମଧ୍ୟ ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ। ତେଣୁ ଏଠାକାର ଲୋକଙ୍କୁ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ଗ୍ରହଣ ସମୟରେ କିଛି କାମ କରିବାରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ଭଗବାନଙ୍କ ପୂଜାର୍ଚ୍ଚନା ବନ୍ଦ କରିବା ସହିତ ପାକ ନିଷେଧ ମଧ୍ୟ ନ କରିବା ପାଇଁ କୁହାଯାଇଛି।